କଟକ ଜିଲ୍ଲା ନରସିଂହପୁର_ଘୋରାଡ଼ିଆ_ମହାନଦୀ_ଘାଟ ନିକଟରୁ ଏକ ବିରାଟ ଘଡ଼ିଆଳ କୁମ୍ଭୀର ଉଦ୍ଧାର କରାଯାଇଛି। ସକାଳୁ ସକାଳୁ ଏହି କୁମ୍ଭୀର ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଗ୍ରାମବାସୀ ଦେଖି ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ବନ କର୍ମଚାରୀ ମଧ୍ୟ ଖବର ପାଇ ନଦୀଘାଟ ନିକଟକୁ ଆସି କୁମ୍ଭୀରକୁ ଉଦ୍ଧାର କରିଥିବା ଜଣାପଡ଼ିଛି।
ହ୍ୟାଲୋ। ହଁ, ମୁଁ ଛାଡୁଛି, ଭିଡ଼ିଓ କଲ୍ କରୁଛି। ଏ ପୁରା ଭିଡ଼ିଓ କରି ଛାଡ଼ିଦେବି। ଝିଅ ଆସିନି। କାମୁଡ଼ିବୁନି, କାମୁଡ଼ିବୁନି।